ବ୍ରିଟେନ ପ୍ରତି ଭାରତର ଯେସାକୁ ତେସା ନୀତି। ଏବେ ବ୍ରିଟେନରୁ ଯିଏ ମଧ୍ୟ ଆସିବ, ସେ ଭାରତରେ 10 ଦିନିଆ କ୍ୱାରେଣ୍ଟିନ୍ରେ ରହିବ। ଏହାକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଆସନ୍ତା 4 ତାରିଖରୁ ଏହି ନିୟମ ଲାଗୁ ହେବ। ଭାରତରେ କୋଭିଡ ସାର୍ଟିଫିକେଟକୁ ଗ୍ରହଣ କରିନି ବ୍ରିଟେନ। କୋଭିସିଲ୍ଡ ଟିକାକୁ ବ୍ରିଟେନର ସ୍ୱୀକୃତି ମିଳିଛି, କିନ୍ତୁ ଭାରତରେ ଏହି ଟିକା ନେଇଥିଲେ ସେହି ସାର୍ଟିଫିକେଟକୁ ଗ୍ରହଣ କରୁନାହିଁ ବ୍ରିଟେନ। ଭାରତରେ କୋଭିଡର ଡବଲ ଡୋଜ୍ ଟିକା ନେଇ ବ୍ରିଟେନ ଗଲେ ସେଠାରେ 10 ଦିନିଆ କ୍ୱାରେଣ୍ଟିନ୍ରେ ରହିବାକୁ ପଡୁଛି। ଭାରତ ବାରମ୍ବାର ଆପତ୍ତି ଜଣାଇବା ପରେ ମଧ୍ୟ ବ୍ରିଟେନ କୌଣସି ପଦକ୍ଷେପ ନ ନେବାରୁ କେନ୍ଦ୍ର ସରକାର ଯେସାକୁ ତେସା ନୀତି ଆପଣେଇଛନ୍ତି। ଭାରତର ଏହି କଡ଼ା ପଦକ୍ଷେପ ପରେ ଏନେଇ ଆଲୋଚନା ଚାଲିଥିବା କହିଛନ୍ତି ଦିଲ୍ଲୀରେ ଥିବା ବ୍ରିଟେନର ରାଷ୍ଟ୍ରଦୂତ। ବ୍ରିଟେନ ପ୍ରତି ଭାରତର ଯେସାକୁ ତେସା ନୀତି। ଏବେ ବ୍ରିଟେନରୁ ଯିଏ ମଧ୍ୟ ଆସିବ, ସେ ଭାରତରେ 10 ଦିନିଆ କ୍ୱାରେଣ୍ଟିନ୍ରେ ରହିବ। ଏହାକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଆସନ୍ତା 4 ତାରିଖରୁ ଏହି ନିୟମ ଲାଗୁ ହେବ। ଭାରତରେ କୋଭିଡ ସାର୍ଟିଫିକେଟକୁ ଗ୍ରହଣ କରିନି ବ୍ରିଟେନ। କୋଭିସିଲ୍ଡ ଟିକାକୁ ବ୍ରିଟେନର ସ୍ୱୀକୃତି ମିଳିଛି, କିନ୍ତୁ ଭାରତରେ ଏହି ଟିକା ନେଇଥିଲେ ସେହି ସାର୍ଟିଫିକେଟକୁ ଗ୍ରହଣ କରୁନାହିଁ ବ୍ରିଟେନ। ଭାରତରେ କୋଭିଡର ଡବଲ ଡୋଜ୍ ଟିକା ନେଇ ବ୍ରିଟେନ ଗଲେ ସେଠାରେ 10 ଦିନିଆ କ୍ୱାରେଣ୍ଟିନ୍ରେ ରହିବାକୁ ପଡୁଛି। ଭାରତ ବାରମ୍ବାର ଆପତ୍ତି ଜଣାଇବା ପରେ ମଧ୍ୟ ବ୍ରିଟେନ କୌଣସି ପଦକ୍ଷେପ ନ ନେବାରୁ କେନ୍ଦ୍ର ସରକାର ଯେସାକୁ ତେସା ନୀତି ଆପଣେଇଛନ୍ତି। ଭାରତର ଏହି କଡ଼ା ପଦକ୍ଷେପ ପରେ ଏନେଇ ଆଲୋଚନା ଚାଲିଥିବା କହିଛନ୍ତି ଦିଲ୍ଲୀରେ ଥିବା ବ୍ରିଟେନର ରାଷ୍ଟ୍ରଦୂତ।